ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଦ୍ଯଦ୍ ସକଳ କରସ୍ମୈ ନାରାୟଣ ଇତି ସମର୍ପୟାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଏଇ ଯେଉଁ ଭାଗବତ ପଠନ କରୁଛେ, ଭାଗବତ ପଠନ ଓ ପ୍ରବଚନର ଏଇ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରତ୍ୟହ ଭାଗବତ ଗ୍ରନ୍ଥ ପାଠ କରୁଛେ ବା ଏଇ ଭାଗବତର ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରୁଛେ। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା, ଜଣାଣ କରିବା ଏବଂ ନିବେଦନ କରିବା ଯେ ଭଗବାନ ପ୍ରଭୁ, ଆପଣ ଟିକେ ମୋର ହେଇଯାଆନ୍ତୁ। ତେଣୁ ଭଗବାନଙ୍କୁ ଯଦି ଆମେ ଆପଣାର କରିପାରିଲେ, ତାହେଲେ ଆମର ଆଉ କିଛି ଚିନ୍ତା ରହିବନି। ଏ ସାଂସାରିକ ଜଞ୍ଜାଳ ଆମକୁ କିଛି କଷ୍ଟ ଦେବନି। ଭଗବାନ ଗତକାଲି ଆମେ ପଢ଼ିଥିଲେ ତୃତୀୟ ସ୍କନ୍ଧର ଆମେ 25ତମ ଅଧ୍ୟାୟ ପଢ଼ିଥିଲେ, ଆଜି 26 ଅଧ୍ୟାୟକୁ ପଢ଼ିବା। ତେବେ ସେଥିରେ 25ତମ ଯେଉଁ ପଞ୍ଚବିଂଶ ଅଧ୍ୟାୟ ଥିଲା, ସେଥିରେ ଉଲ୍ଲେଖ ଥିଲା କ'ଣ? ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି, ମୁଁ ତାର ପ୍ରିୟ ଆତ୍ମା ସୁତ, ସଖା ସୁହୃଦ ଗୁରୁବତ, ତାହାର ଗୁରୁଦେବ ମୁହିଁ, ଯେ ମୋତେ ଯେ ଭାବେ ଭାବଇ। ତେଣୁ ଭଗବାନ ଏଠି କହିଲେ, ଯିଏ ମୋତେ ଭଲ ପାଏ, ଯିଏ ମୋତେ ଯେଉଁ ଭଳି ଭଲ ପାଏ, ମୁଁ ତାର ସେଇଭଳିଆ ହେଇଯାଏ। ସେ ଯେମିତି କହିଲେ ଯେ କିଏ ଭାବେ ଇଏ ମୋ ପୁଅ କି? ହଁ, ମୁଁ ତାର ପୁଅ ଭଳି ହେଇଯାଏ। କିଏ ଭାବେ ଇଏ ମୋର ବନ୍ଧୁ, ମୁଁ ତାର ବନ୍ଧୁ ଭଳି ହେଇଯାଏ। ଏବଂ କିଏ ଭାବେ ଇଏ ମୋର ହେଉଛନ୍ତି ଗୁରୁଦେବ, ହଁ, ମୁଁ ତାର ଗୁରୁ ଭଳିଆ ହେଇଯାଏ। କିଏ ଭାବେ ମୁଁ ତାର ଭାଇ, ହଁ, ମୁଁ ତାର ଭାଇ। ତେଣୁ ଆମେ ଯେଉଁ କଥା କହିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତେଣୁ ଯିଏ ତାଙ୍କୁ ଭାଇ, ବନ୍ଧୁ, କୁଟୁମ୍ବ ଯିଏ ଯାହା ଭାବିଲା, ଭଗବାନ ତାର ସେଇ ରୂପ ହେଇଯାଆନ୍ତି ଏବଂ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଏଠି ଗୋଟେ କାହାଣୀର ଅବତାରଣା କରାଯାଇପାରିବ, ଯାହା ମୁଁ ଗୋଟିଏ ପ୍ରବଚନରେ ଗତ ବର୍ଷ ଶୁଣିଥିଲି। ସେ ହେଉଛି କ'ଣ ନା ଉତ୍ତରପ୍ରଦେଶର ଏ କାହାଣୀଟି। ଉତ୍ତରପ୍ରଦେଶର ଗୋଟିଏ ଝିଅର କଥା ଯେ ଜଣେ ବିଧବା ସ୍ତ୍ରୀ ଲୋକ ଥିଲେ। ତାଙ୍କର ଗୋଟିଏ ସାନ ଝିଅ, 5-7 ବର୍ଷର ଝିଅଟିଏ। ତାକୁ ନେଇ ସେ ଅଧିକାଂଶ ଯାଆନ୍ତି ଶ୍ରୀରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ଦିନେ ଝିଅଟି ତାଙ୍କ ମା ଝିଅ ଯାଉଛନ୍ତି ଦର୍ଶନ କରିବା ପାଇଁ। ସେ ସମୟରେ ଝିଅଟି ମାଆକୁ କହିଲା, ମା, ଆଉ ମୋର ଗୋଟେ ଭାଇ ମୋତେ ଦିଅନ୍ତନି? ଆଉ ମୋ ସମସ୍ତଙ୍କର ଭାଇ ଅଛନ୍ତି, ସେମାନେ ତାଙ୍କୁ ସ୍କୁଲ ଛାଡ଼ି ଆଣୁଛନ୍ତି, ସେ ପିଲାଙ୍କୁ କିଏ ପାଟି କରିଦେଲେ ଭାଇ ଧମକେଇ ଦେଉଛି, ମୋର କେହି ଭାଇ ନାହିଁ। ବିଧବା ସ୍ତ୍ରୀ ଲୋକ ଜଣଙ୍କ ଭାରି ଚିନ୍ତାରେ ପଡ଼ିଗଲେ। ସେ କହିଲେ, ମାଆରେ, ଆଉ ଭାଇ କ'ଣ ହେବ? ତୋର ଭାଇ ଜଣେ ଅଛି ନା, ଆଉ ଭାଇ କ'ଣ ହେବ? ନା କ'ଣ, କେଉଁଠି ମୋର ଭାଇ କିଏ ଅଛି?
ନା, ଏଇ ଯେଉଁ ଆମେ ମନ୍ଦିର ଯାଉଛେ, ଯେଉଁ ରାମ ମନ୍ଦିରକୁ ଯାଉଛେ, ସେଇ ରାମ ହେଉଛନ୍ତି ତୋର ଭାଇ। ଝିଅଟି ଏମିତି କଥୋପକଥନ ଭିତରେ ଯାଇ ମନ୍ଦିରରେ ସେମାନେ ପହଞ୍ଚିଲେ ଏବଂ ଆଗରୁ ଝିଅଟି ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଛି, କିନ୍ତୁ ଆଜି ସେ ତାଙ୍କୁ ଗୋଟେ ନୂଆ ରୂପରେ ଦେଖିଲା। ସେ ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କର ଭାଇ ବୋଲି ଭାବିନେଲା। କହିଲା, ଇଏ ହେଉଛନ୍ତି ଭାଇ? ନା, ହଁ, ଇଏ ହେଉଛନ୍ତି ତୋର ବଡ଼ ଭାଇ, ସେପଟେ ଲକ୍ଷ୍ମଣ ସିଏ ହେଉଛନ୍ତି ସାନ ଭାଇ, ଆଉ ମଝିରେ ମା ସୀତା ଇଏ ଅଛନ୍ତି। ନା, ତାହେଲେ ଇଏ ମୋର ଦୁଇ ଭାଇ? ନା, ହଁ, ଇଏ ତୋର ଦୁଇ ଭାଇ। ନା, ଠିକ୍ ଅଛି। ତେଣୁ ଝିଅ ପ୍ରତ୍ୟହ ଯାଏ, ଯେତେବେଳେ ମନ୍ଦିର ଯାଏ ସେ ଭାଇ ବୋଲି ସମ୍ବୋଧନ କରି ତାଙ୍କୁ ମୁଣ୍ଡିଆ ମାରେ ଏବଂ ତା ମନର କଥା କିଛି ପ୍ରକାଶ କରେ। ଆଜି ଏଇଆ ହେଇଥିଲା, ସେଇଆ ହେଇଥିଲା, ଏମିତି ହେଇଥିଲା, ସବୁ କହେ। ଏମିତି ଧୀରେ ଧୀରେ ଝିଅ ବଡ଼ ହେଇ ଚାଲିଛି ଏବଂ ସେ ରାକ୍ଷୀ ବାନ୍ଧିବା ପାଇଁ ଚିନ୍ତା କରିଛି। ସେ କହିଛି, ମା, ସମସ୍ତେ ସମସ୍ତଙ୍କ ଭାଇଙ୍କ ପାଖରେ ତ ରାକ୍ଷୀ ବାନ୍ଧୁଛନ୍ତି ଭାଇ ହାତରେ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ନା, ହଁ, ବାନ୍ଧି ପାରିବୁ। ସେ ସେଠୁ ଯାଇ ମନ୍ଦିରର ପୁରୋଧାଙ୍କୁ କହିଛନ୍ତି ଯେ, ପୁରୋହିତ ମହାଶୟ, ମୋ ଝିଅ ଚାହୁଁଛି ଭଗବାନଙ୍କ ଠି ଟିକେ ରାକ୍ଷୀ ବାନ୍ଧିବ। ପୁରୋହିତ ଦେଖିଲେ ଛୋଟ ପିଲାଟି କହୁଛି ଯେତେବେଳେ ରାକ୍ଷୀ ବାନ୍ଧିବା ପାଇଁ, ହଁ, ରାକ୍ଷୀ ବାନ୍ଧୁ। ସେ ଯୋଡ଼ିଏ ସୁନ୍ଦର ରାକ୍ଷୀ ନେଇଥିଲା ଏବଂ ରାମ ଲକ୍ଷ୍ମଣଙ୍କ ହାତରେ ବାନ୍ଧିଦେଲା। ଏହିପରି ପ୍ରତିବର୍ଷ ସେ ରାକ୍ଷୀ ପୂର୍ଣ୍ଣମୀକି ଯାଏ ଏବଂ ରାମ ଲକ୍ଷ୍ମଣଙ୍କୁ ସେ ରାକ୍ଷୀ ବାନ୍ଧିଦିଏ। ନିଜର ଭାଇ ବୋଲି ସେ ସବୁବେଳେ ଚିନ୍ତା କରିଥାଏ। ତାଙ୍କୁ ନିଜର ସମସ୍ତ ସୁଖ ଦୁଃଖ ଅତି ନିର୍ମଳ ହୃଦୟରେ ତାଙ୍କୁ ସେସବୁ କହିଦିଏ। କ୍ରମେ ଝିଅଟିର ବିବାହ ବୟସ ହେଲା। ଝିଅଟି ଖୁବ୍ ସୁନ୍ଦର ଦେଖିବା ପାଇଁ। ତାକୁ ଗୋଟିଏ ଧନୀ ଘରର ପ୍ରସ୍ତାବ ଆସିଲା ଏବଂ ସେ ଝିଅଟିର ମା କହିଲେ, ଦେଖନ୍ତୁ, ଆମେ ତ ଆପଣଙ୍କ ସମକକ୍ଷ ନୁହଁ, ତେଣୁ ଆପଣ ଯଦି ବିବାହ ପ୍ରସ୍ତାବ ଧରି ଆସିଲେଣି, କେମିତି କ'ଣ ମୁଁ କନ୍ୟାଦାନ କରିବି ମୁଁ ଚିନ୍ତା କରୁଛି। ନା, ଆପଣ ତ ଖାଲି କନ୍ୟାଦାନ କରିବେ, ମୋର ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ, କାରଣ ମୋ ଘରେ ସବୁ ଜିନିଷ ଅଛି। ଖାଲି ଗୋଟିଏ ମୋର ଆପଣଙ୍କୁ ଦାବି ଯେ ମୋର ଯେଉଁ 100 ଜଣ ଲୋକ ଆସିବେ ବା 200 ଲୋକ ଆସିବେ, ତ ସେଠି ଭଲ କରି ଖାଇ ପିଇକିରି ଯିବେ, ହେତିକି, ଆଉ ମୋର କୌଣସି ଜିନିଷ ଦରକାର ନାହିଁ। ତେଣୁ ସେ ମହିଳା ଜଣକ ବାଧ୍ୟ ଝିଅଟିକି ବିବାହ ଦେବା ପାଇଁ। ଦେଖିଲେ ସବୁ ପରିସ୍ଥିତି ଭଲ ଅଛି, ତେଣୁ ସେ ଯାଇ ଝିଅ ସହିତ ଯାଇ ଶ୍ରୀରାମ ମନ୍ଦିରରେ ପହଞ୍ଚିଲେ। ଝିଅଟିର ତ ଏକାନ୍ତିକ ଭକ୍ତି, ଯେଉଁ ଏକନିଷ୍ଠ ଭକ୍ତି ତାର ଭାଇ ଦୁଇ ଜଣଙ୍କ ସହିତ, ସେ ଯାଇ କହିଲା, ଭାଇ, ବାହାଘର ହେବ, ତୁମକୁ ନିମନ୍ତ୍ରଣ କାର୍ଡ଼ ରହିଲା ଏବଂ ତୁମେ ନିଶ୍ଚିତ ଭାବରେ ବାହାଘରରେ ଉପସ୍ଥିତ ହେବ। ଝିଅଟି ଏତିକି କହି ଚାଲି ଆସିଲା ଏବଂ ତାପରେ ପରେ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ସବୁ ନିମନ୍ତ୍ରଣ କଲେ। ଆମେମାନେ ଯେମିତି ଆମର ପ୍ରଥମେ ନିମନ୍ତ୍ରଣ କରିଥାଏ ଦେବତାଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଥାଏ, ତାପରେ ଆମର ମଉଳା ନିମନ୍ତ୍ରଣ ବା ଅନ୍ୟାନ୍ୟ ନିମନ୍ତ୍ରଣ ସବୁ ହୁଏ। ତେଣୁ ଠିକ୍ ସେହିପରି ଭାବରେ ସେ ତାର ଭାଇ ବୋଲି ଯେଉଁ ଇଷ୍ଟ ଦେବତା ବୋଲି ଚିନ୍ତା କରିଥିଲା ରାମ ଲକ୍ଷ୍ମଣଙ୍କୁ ସେ ବିନମ୍ର ନିବେଦନ କଲା ଯେ ଆପଣ ଆସିବେ ଏବଂ ବାହାଘର ତୁଲେଇବେ। ତାପରେ ସେ ଝିଅଟିର ସବୁ ବନ୍ଧୁବାନ୍ଧବଙ୍କୁ ସେ ସବୁ ନିମନ୍ତ୍ରଣ ତ କରାଗଲା। ତାଙ୍କର ଗୋଟିଏ ମାତ୍ର ଭାଇ ଥାଏ, ଯିଏ ଦୂର ସମ୍ପର୍କୀୟ ମାମୁଁ ପୁଅ ଭାଇଟିଏ, ସେ ମଧ୍ୟ ରାଜି ହେଲା ଆସିବା ପାଇଁ। ତେବେ ସେ ମଧ୍ୟ ସେତେ ଚଳପକ୍ଷ ତାର ଭଲ ନଥିଲା, ତଥାପି ଏମାନଙ୍କଠୁ ସେ ଟିକେ ଭଲ ଥିଲା। ସେ କହିଲା, ହଁ, ମୁଁ ତୁମକୁ ସାହାଯ୍ୟ ସହଯୋଗ କରିବି। ତାପରେ ବିବାହର ପୂର୍ବଦିନ ସେ ରାତି ଦେଖିଲା ବେଳକୁ ଗୋଟିଏ ଟ୍ରକ୍ ଆସି ପହଞ୍ଚିଲା। ଏମାନେ ଆଶ୍ଚର୍ଯ୍ୟ, କିଏ ଟ୍ରକ୍ ଆଣି ଆସିଲା? ଦେଖିଲା ବେଳକୁ ତାର ସେଇ ମାମୁଁ ପୁଅ ଭାଇଟି, ସେ ତାର ସାଙ୍ଗସାଥି ସବୁ ଧରି ଆସି ପହଞ୍ଚି ଯାଇଛି। ସେ କହିଲେ, କିରେ, ଟ୍ରକ୍ରେ ଏତେ ଜିନିଷ କ'ଣ? ନା, ଏ ଟ୍ରକ୍ରେ ସବୁ ତ ଜିନିଷ କାଲି ଭୋଜି ସରଞ୍ଜାମ ସବୁ ଆଣିଲି ଭାରି, ତା ସହିତ ଯାହା ଆମେ ଯୌତୁକ ଦେବା, ଆମର ଯୌତୁକ ଭିତରେ ଯାହା ତାଙ୍କର ଗାଡ଼ିଟିଏ ଦେବା କି ଯାହା ତାଙ୍କର ସବୁ ଫ୍ରିଜ୍ ଦେବା, କୁଲର୍ ଦେବା, ଯାହା ସବୁ ଦରକାର ତାଙ୍କର, ତାଙ୍କୁ ଗୋଟେ ନଦେଲେ ଅସୁନ୍ଦର ହେବନି, ଦାଣ୍ଡ ସୁନ୍ଦର ନହେଲେ। ସେମାନେ କହିଲେ, ହଁ, ହେଲା ଯେ ଏତେ ଜିନିଷ? ନା, ଏ ମୁଁ ସବୁ ଆଣିଛି ଭାରି, ବାକିରେ ଆଣିଛି, ମୋର ଗୋଟେ ଲଟେରୀ ଏବେ ଉଠିଛି, ଆଉ ଏ ପଇସା କ'ଣ କରିବି ମୁଁ କି? ତେଣୁ ସବୁ ଦେଇଦେବା, କ'ଣ ଭୋଜିଟା ଜମେଇକିରି କରିବା, ସାଙ୍ଗସାଥି ସବୁ ଆସିଛନ୍ତି ଆମର, ମୁଁ ଯେଉଁ ଫ୍ୟାକ୍ଟ୍ରିଟାରେ କାମ କରୁଛି, ମୋ ସାଙ୍ଗମାନେ ସବୁ ଆସିଛନ୍ତି, ସେ ସବୁ କରିନେବେ କାମ। ଆଉ ସବୁ ପାହାନ୍ତାରୁ ସବୁ ରୋଷେଇବାସରେ ଲାଗିଗଲେ। ହେ ବହୁତ ପ୍ରକାର ଆଇଟମ୍ ହେଲା, ପ୍ରାୟ 50-60 ପ୍ରକାର ଆଇଟମ୍। ତାପରେ ବିଭିନ୍ନ ପ୍ରକାର ସବୁ ଯେଉଁ ଯୌତୁକ ଜିନିଷ ସେସବୁ ଗଦା କରିଦିଆହେଇଛି ଜିନିଷ, ସମସ୍ତେ ଇଏ ହେଲେ। ଆଉ ସେଠୁ ବାହାଘରକୁ ଯେତେବେଳେ ଆସିଲେ ବରଯାତ୍ରୀମାନେ, ୟାଙ୍କର ଯିଏ ସମୁଧି ହେବେ ସେ ଦେଖିକିରି ଆଶ୍ଚର୍ଯ୍ୟ, କହିଲେ କି ସମୁନ୍ଧୁଣୀ, ତୁମେ କହୁଥିଲ ମୁଁ କେମିତି ଖାଇବାକୁ ଦେବି, ଏତେ ଆୟୋଜନ? ନା ହଁ, ସେ ତ ଯାହା ଯେତିକି ପାରିଛି ମୋ ଭାଇ, ମୋର ଗୋଟିଏ ପୁତୁରା, ସେ ଯାହା କରିଛି ଇଏ ଟିଏ। ନା ହଉ, ଠିକ୍ ଅଛି। ତାପରେ ସମସ୍ତ ସ୍ନେହ ସେ ପୁତୁରା ଉପରେ ଅଜାଡ଼ି ଦେଉଥାନ୍ତି। ଯାହା ହଉ, କେତେ ଗୁଡ଼ିଏ କାମ କରିଗଲା। ଏଥର ପୁତୁରା ତରତର ହେଲେ, କହିଲେ ଆଉ ଦେଖେ, ମୁଁ କନ୍ୟା ବିଦା ପର୍ଯ୍ୟନ୍ତ ରହିପାରିବିନି ନାନୀ, ମୁଁ ବର୍ତ୍ତମାନ ଯାଉଛି ହାରି ଏବଂ ଆମେ ସବୁ ପଳାଉଛୁ, ଆମର ଆଉ ଗୋଟେ ଜାଗାରେ କାମ ଅଛି, ତେଣୁ ଆମେ ଯାଉଛୁ ହାରି କହି ସେମାନେ ଝିଅକୁ ଯଥା ସମ୍ଭବ ଯାହା ତାଙ୍କର ସବୁ ଗହଣା ଫହଣା ବିଭିନ୍ନ ପ୍ରକାର ସବୁ ଜିନିଷ ଦେଇ ଏବଂ ବାହାଘରକୁ ସୁଚାରୁ ରୂପେ ସମ୍ପନ୍ନ କରି ସେମାନେ ଶୀଘ୍ର ଚାଲିଗଲେ। ତାର ଘଣ୍ଟେ ପରେ ଆସି ପହଞ୍ଚିଲା ୟାଙ୍କର ଯିଏ ମାମୁଁ ପୁଅ ଭାଇଟି। ସେ ଆସି ପହଞ୍ଚିଲା, କହିଲା ଦେଖେ ନାନୀ, କ'ଣ କରିବି, ମୋର ଗାଡ଼ିଟି ଖରାପ ହେଇଗଲା ବାଟରେ ଏବଂ ମୁଁ ଯେତେ ତାକୁ ମରାମତି କରିବା ପାଇଁ ଚେଷ୍ଟା କଲି କିଛି ହେଲାନି। ମୁଁ ଆସି 10ଟା ସୁଦ୍ଧା ପହଞ୍ଚିବାର ଥିଲା, କିନ୍ତୁ ଏଇଠି ବର୍ତ୍ତମାନ 4ଟା 5ଟା ହେଇଗଲା, ମୋ ଉପରେ ନିଶ୍ଚୟ ତୁ ରାଗୁଥିବୁ। ନା ତୁ ଏକି କଥା କହୁଛୁ, ତୁ ତ ସବୁ କାମ ଆସି କଲୁ, ପୁଣି କହୁଛୁ ଏତେବେଳକୁ ତୋ ସ୍ତ୍ରୀ ହେରିକା ଆସି କି ସ୍ନେହରେ ଯେ ଝିଅକୁ ସଜେଇ ଦେଲେ, ସବୁ ପ୍ରକାର କଲେ, ତୁ ପୁଣି ଏଠି କ'ଣ କହୁଛୁ ଯେ ତୋ ସାଙ୍ଗମାନେ ଆସି ଯେଉଁ ସୁନ୍ଦର ଭାବରେ କାମ ସବୁ କରିଗଲେ, ତୁ ଏଠି କହୁଛୁ ମୁଁ ଡେରିରେ ପହଞ୍ଚିଲି, କାହିଁକି ଏମିତି କହୁଛୁ? ନା ରେ, ମୁଁ ତ ଜମା ଆସିନି, ମୁଁ ତ ଏଇ ଜଷ୍ଟ ଆସୁଛି। ନା ଆରେ, କାଲି ରାତି ଯେଉଁ ଟ୍ରକ୍। ନା ଆରେ, ଟ୍ରକ୍ କିଏ, ମୁଁ କିଏ? ନା କି ଏଇ ଯେଉଁ ମୋଟର ସାଇକେଲ, ସେ ଇଏ ସିଏ ଯେତେ ଜିନିଷ ସବୁ, ଯୌତୁକ ଜିନିଷ, ଫ୍ରିଜ୍, ଗଡ଼ରେଜ, ଏସବୁ ଯେତେ ଜିନିଷ। ନା ଏସବୁ ବି ମୁଁ କିଛି ତ ଜାଣିନାହିଁ, ଏସବୁ କୁଆଡ଼ୁ ଆସିଲା, କିଏ ଦେଲା? ଏଇଠି ଝିଅଟି ଜାଣିପାରିଲା, ଭାଇ ହିସାବରେ ସ୍ୱୟଂ ଭଗବାନ ଆସି ତାର ସମସ୍ତ କାମ କରିଗଲେ। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଭଗବାନଙ୍କୁ ଯଦି ଆମେ ଆପଣାର କରିନେବା, ନିଜର ପ୍ରିୟଜନ ବୋଲି ଭାବି ନେବା, ସେ ନିଶ୍ଚିତ ଭାବରେ ଆସିବେ ଏବଂ ପ୍ରିୟଜନ ଭଳି କାମ କରିନେବେ ଏବଂ ଆପଣଙ୍କ ମନର ସମସ୍ତ ଦୁଶ୍ଚିନ୍ତା ଦୂର କରିନେବେ। ତେଣୁ ଥରଟେ ଭଗବାନଙ୍କ ପ୍ରତି ଆପଣ ଟିକେ ଆକର୍ଷିତ ହୁଅନ୍ତୁ, କାରଣ ଏ ସୃଷ୍ଟିକି ଯିଏ ତିଆରି କରିଛି, ଏଠି ଯିଏ ଗ୍ରହ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରା ଯାହାର ନିର୍ଦ୍ଦେଶରେ ଆତଯାତ ହେଉଛନ୍ତି, ଯାହା ଆମେ କାଲି ପାଠ କରିଥିଲେ, କ'ଣ ସେ କହିଥିଲେ ନା ମୋଡରେ ବର୍ଷେ ସୁନା ଶିର, ମୋ ଭয়ে ଉଦେ ଦିନ କର, ମୋଡରେ ବର୍ଷେ ସୁନା ଶିର, ମୋ ଭয়ে ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣୀ ହରେ, ମୋଡରେ ଯେ ବା ଯାହା ଭକ୍ଷେ, ଅଗ୍ନିଦହଇ ଅପ୍ରତ୍ୟକ୍ଷେ। ତେଣୁ ଯାହା କିଛି ସଂସାରରେ ଘଟୁଛି ଏବଂ ଯେଉଁ ଦେବତାମାନେ ଯାହା କିଛି କରୁଛନ୍ତି, ସବୁ ଭଗବାନଙ୍କ ନିର୍ଦ୍ଦେଶରେ। ତେଣୁ ଆମେ ଟିକେ ଭଗବାନଙ୍କୁ ସ୍ମରଣ କରିଲେ କେତେ ସୁନ୍ଦର ହେବ ଚିନ୍ତା କଲେ। ତେଣୁ ଅପଥରେ କାହିଁକି ଯିବା, ଅନ୍ୟ ବାଟରେ କାହିଁକି ଯିବା, ଆମର ସମୟକୁ କାହିଁକି ଅନ୍ୟ କାମରେ ଅପଚୟ କରିଦେବା, ଟିକେ ଭଗବାନଙ୍କ ଚିନ୍ତନ କାହିଁକି କରିବା ନାହିଁ? ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଯେତିକି ବେଳେ ଆମେ ଟିକେ ଅବସର ପାଉଛେ, ସେତେବେଳେ ଟିକେ ହରିନାମ କୀର୍ତ୍ତନ କରିବା ବା ହରିଙ୍କର ଭଜନ ଟିକେ କରିବା ବା ଟିକେ ସତ୍ସଙ୍ଗ ଶୁଣିବା କିମ୍ବା ଏଇ ଭାଗବତ ବାଣୀ ଟିକେ ଶୁଣିବା। ଏତିକି ଆମେ ଯଦି ଆମର ଅବସର ସମୟକୁ ଏଇ କାମରେ ଲଗେଇଦେବା, ତାହେଲେ ନିଶ୍ଚିତ ଆମେ ଭଗବାନଙ୍କର ପ୍ରିୟ ପାତ୍ର ହେବା। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଷଡ଼ବିଂଶ ଅଧ୍ୟାୟର ଅବଶିଷ୍ଟାଂଶ ପାଠ କରିବା। ଏଠି ଆମେ ବୁଝିପାରିଥିଲେ ଯେ ଦେବହୂତି ଭଗବାନ କପିଳଙ୍କୁ ପଚାରୁଛନ୍ତି ଯେ ମୁଁ କିଭଳି ଭାବରେ ମୁକ୍ତି ପାଇବି, ମୁଁ କିଭଳି ଭାବରେ ଆତ୍ମଜ୍ଞାନ ପାଇବି, ମୋତେ ଟିକେ ବୁଝେଇ ଦିଅନ୍ତୁ। କପିଳ ମହର୍ଷି ତାଙ୍କୁ ବୁଝାଉଛନ୍ତି, ସ୍ତର ପରେ ସ୍ତର ବୁଝେଇ ଆସୁଛନ୍ତି। ଯେତେ ତ୍ରିଗୁଣ ବନ୍ଧନେ ସତ ଅସତ ଯେ ସେମାନେ, ଆତ୍ମା ଯେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ, ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି, ସମସ୍ତ ରୂପ ସେ ବହଇ ମହତ ଆଦି ଯେତେ ଦେହି। ଶୁଣ ଜନନୀ ଏକ ଚିତ୍ତେ ଚତୁର୍ବିଂଶତି ତତ୍ତ୍ୱ ଯେତେ, ପଞ୍ଚ ପଞ୍ଚ ଯେ ଚତୁର୍ଦଶ ପ୍ରତ୍ୟେକ କରିବା ପ୍ରକାଶ। ପୃଥିବୀ ଆପ ତେଜ ବାତ ଆକାଶ ଆଦି ପଞ୍ଚଭୂତ, ଗନ୍ଧ ଯେ ରୂପ ରସ ଶବ୍ଦ ସ୍ପର୍ଶାଦି ତନ ମାତ୍ର ଭେଦ, ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ, ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧି ଯେ ଅହଂ ଚିତ୍ତ, ଚତୁର୍ବିଂଶତି ଏହି ତତ୍ତ୍ୱ। ପଞ୍ଚବିଂଶତି କାଳ କହି, ଏ ରୂପେ କ୍ରମେ ସଂଖ୍ୟା ହୋଇ। ପ୍ରକୃତି ଏତେ ରୂପ ହୋଇ, କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସକଳ କରାଇ ପ୍ରକାଶ। ଏ ଦେହି ମୁଗ୍ଧ ଅହଙ୍କାରେ, ସେ କାଳେ ଡରେ ନିରନ୍ତରେ। ଏ ଦେହେ କର୍ତ୍ତା ସେ ହୁଅଇ, ସମସ୍ତ ଭୋଗ ସେ କରଇ। ପ୍ରକୃତି ଯାର ଚେଷ୍ଟା ବଳେ, ସର୍ଜିନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ, ଆତ୍ମା ମାୟାରେ କରେ ଲୀନ। ଏ ପଞ୍ଚବିଂଶ ରୂପ ହୋଇ, ଅପରେ ଶୁଣ ମନ ଦେଇ। ପୁଣି ସେ ପରମ ପୁରୁଷ, ପ୍ରକୃତି ମଧ୍ୟେ ତା ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ, ଜଳରେ ଚନ୍ଦ୍ରମା ଯେ ସନ। ପ୍ରକୃତି ତାର ତହୁଁ ଜାତ, ତା ତହୁଁ ହୁଏ ମହତତ୍ଵ। ହିରଣ୍ମୟ ତାର ଦେହି, ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ, ଏ ଘୋର ତିମିର ନାଶଇ। ଯେ ସ୍ଥାନେ ରାଗ ଦ୍ୱେଷ ନାହିଁ, ପର ପର ନ ଜାଣଇ। ସତ୍ୱଗୁଣରେ ପ୍ରକାଶଇ, ନିର୍ମଳ ଜ୍ୟୋତିର୍ମୟ ଦେହି। ତେଣୁ ଭଗବାନ ତାଙ୍କର ମାଙ୍କୁ କହୁଛନ୍ତି ଯେ ମା, ମଣିଷର 10ଟି ଇନ୍ଦ୍ରିୟ ଅଛନ୍ତି। ସିଏ 5 କର୍ମେନ୍ଦ୍ରିୟ ଏବଂ 5 ହେଉଛନ୍ତି ଜ୍ଞାନେନ୍ଦ୍ରିୟ। ଏଇ ଇନ୍ଦ୍ରିୟ ଗୁଡ଼ିକ ମଣିଷକୁ ସବୁବେଳେ ବିପଥଗାମୀ କରନ୍ତି। ତେଣୁ ମଣିଷ ଯଦି ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖେ, ନିଜ ବିବେକ ଅନୁସାରେ ସେମାନଙ୍କୁ ପରିଚାଳନା କରେ, ତାହେଲେ ଭଗବାନ ତା ପ୍ରତି ସନ୍ତୁଷ୍ଟ ହୁଅନ୍ତି ଏବଂ ତା ପାଖରେ ସେ ଉପସ୍ଥିତ ହେଇଯାଆନ୍ତି। କିନ୍ତୁ ଯିଏ ଇନ୍ଦ୍ରିୟ ଅଧୀନ ହେଇଯାଏ ଏବଂ କୁକର୍ମରେ ସଦାସର୍ବଦା ଲିପ୍ତ ହୁଏ, ଭଗବାନ ତା ପ୍ରତି ମଧ୍ୟ ପଛ କରିଦିଅନ୍ତି, ତା ପ୍ରତି ସେ କେବେ ହେଲେ ଦୟା କରନ୍ତି ନାହିଁ। ଏ ବିଶ୍ୱ ଆତ୍ମା ସେ ଅଟଇ, ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଭଗବାନ ସାରା ବିଶ୍ୱରେ ରହିଛନ୍ତି ଏବଂ ସେ ସବୁଠି ସୂକ୍ଷ୍ମ ରୂପରେ ରହିଛନ୍ତି ଏବଂ ତାଙ୍କର ପର ଆପରା ପର କିଏ ଆପଣା କିଏ ସେସବୁ କିଛି ନାହିଁ। ଯିଏ ତାଙ୍କ ପ୍ରତି ଭାବ ଟିକେ ରଖିବ, ଭକ୍ତି ଟିକେ ରଖିବ, ସେ ତାଙ୍କର ଆପଣାର ହେଇଯିବ। ଏବଂ ସିଏ କେମିତି ନା ନିର୍ମଳ ଜ୍ୟୋତିର୍ମୟ ଦେହି ସତ୍ୱଗୁଣରେ ପ୍ରକାଶଇ। ତେଣୁ ଯେଉଁଠି ସତ୍ୱଗୁଣ ଥାଏ, ଯେଉଁଠି ସାତ୍ୱିକ ଭାବ ଥାଏ, ସେଇଠି ଭଗବାନ ପ୍ରକାଶିତ ହୁଅନ୍ତି। ଆଉ ସେ ପ୍ରକାଶ ହେଇକରି କ'ଣ କରନ୍ତି? ଏଘୋର ତିମିର ନାଶଇ, ଆତ୍ମାରେ ପ୍ରକାଶ ସେ ହୋଇ, ଯେ ସ୍ଥାନରେ ରାଗ ଦ୍ୱେଷ ନାହିଁ, ପର ଅପର ନ ଜାଣଇ। ତେଣୁ ଭଗବାନ କେଉଁଠି ପ୍ରକାଶିତ ହୁଅନ୍ତି ନା ଯେଉଁଠାରେ ରାଗ ଦ୍ୱେଷ ନାହିଁ, ଯେଉଁଠି ମଣିଷ କ୍ରୋଧ ଅଗ୍ନିରେ ପ୍ରଜ୍ୱଳିତ ହେଉନି, ଯେଉଁଠି ହିଂସା ଭାବ ନାହିଁ, ସେଇ ଜାଗାରେ ଭଗବାନ ଉପସ୍ଥିତ ହେଇଯାଆନ୍ତି। କାରଣ ଅସତ୍ କର୍ମ ଯେଉଁ ଜାଗାରେ ହୁଏ, ସେଠି ଭଗବାନ ରହନ୍ତି ନାହିଁ। ତାପରେ ସେ କ'ଣ କହିଲେ? ସେ ବିଷ୍ଣୁ ଭକ୍ତି ଲାଭ ସ୍ଥାନ, ବାସୁଦେବଟି ଯାର ନାମ, ଆଧ୍ୟାତ୍ମ ରୂପୀ ସେ ଚୈତନ୍ୟ, ମହତ ବୋଲି ତାର ନାମ। ପର ପରେ ବ୍ୟାପିଛଇ, ବିକାର ଭାବ ଯାର ନାହିଁ, ସ୍ୱଚ୍ଛ ସୁଶାନ୍ତ ଭାବ ବହି, ଅମୃତମୟ ତାର ଦେହି। ମହତ ତହୁଁ ଜାତ ହୋଇ, ଯେ କ୍ରିୟା ଶକ୍ତି ରୂପ ବହି, ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସାତ୍ୱିକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୁଅନ୍ତି ଜାତ। ତେଣୁ ସତ୍ୱ, ରଜ, ତମ ଇଏ ହେଉଛନ୍ତି ତିନୋଟି ଗୁଣ। ଏ ତିନି ଗୁଣକୁ ଏମାନେ ଇନ୍ଦ୍ରିୟ ସହିତ ମିଶିଯାଆନ୍ତି ଏବଂ ଇନ୍ଦ୍ରିୟକୁ ଏଇ ତିନି ଶକ୍ତି ନିଜ ନିଜ ଆଡ଼କୁ ଟାଣନ୍ତି। ତମ ଭାବ ସେ ଇନ୍ଦ୍ରିୟ ଆଡ଼କୁ ଟାଣେ, ସେ ତାମସିକ କାର୍ଯ୍ୟ ସବୁ କରିବା, ଅର୍ଥ ଯେତେ ବିଶୃଙ୍ଖଳ କାମ କରିବା, ନିଶାପାନ କରିବା ବା ଯେତେ ଦୁଷ୍ଟାମି କାମ, ସେସବୁ ତାମସିକ କାମରେ ଯାଏ। ରାଜସିକ ଏ ମାୟା ମୋହରେ ଅତିଶୟ ବୁଡ଼ିଯିବା ଏବଂ ପ୍ରାସାଦ କରିବା, ବିଲ୍ଡିଂ କରିବା, ସେ ଆହୁରି ଧନ ସଞ୍ଚୟ କରିବା, ଏଇଭଳି ଚିନ୍ତାରେ। ସାତ୍ୱିକ ଭାବ ସେ ନିଜ ପାଇଁ ଯେତିକି ଆବଶ୍ୟକ ସେସବୁ କରେ ଏବଂ ପର ପାଇଁ କିଛି ହିଁ ତ୍ୟାଗ କରେ। ତେଣୁ ଆମର ତ୍ୟାଗ ଭାବଟା କେବେ ହେଲେ ତାମସିକ ଲୋକଠାରେ ଦେଖାଯାଏ ନାହିଁ ଏବଂ ରାଜସିକମାନେ ଅଳ୍ପ ଅଳ୍ପ ତ୍ୟାଗ କରନ୍ତି, କିନ୍ତୁ ସାତ୍ୱିକ ବ୍ୟକ୍ତି ଯିଏ ସେ ନିଜ ପାଇଁ ଯେତିକି ଆବଶ୍ୟକ ସେତିକି ରଖିଥାଏ ଏବଂ ଅନ୍ୟମାନଙ୍କ ପାଇଁ କିଛି ତ୍ୟାଗ କରେ। କାରଣ ଭଗବାନ ଏ ପୃଥିବୀ ମଣିଷକୁ ପଠେଇଛନ୍ତି, ତୁମେ ଯାଅ, କିଛି କର୍ମ କର ଏବଂ ଲୋକମାନଙ୍କୁ କିଛି ଶିକ୍ଷା ଦିଅ, ସେମାନଙ୍କୁ କିଛି ଭଲ ପାଅ, ତୁମେ ସେମାନଙ୍କୁ କାୟ ମନ ବାକ୍ୟରେ କିଛି ସାହାଯ୍ୟ କର, ଅର୍ଥ ଯଦି ପାରୁଛ ମଧ୍ୟ କିଛି ପ୍ରଦାନ କର ଏବଂ ଦୁଃଖୀ ରଙ୍କିଙ୍କ ପ୍ରତି ଟିକେ ଦୟାଭାବ ରହୁ, ସମସ୍ତ ଜୀବଜଗତ ପ୍ରତି ତୁମର ଟିକେ ସ୍ନେହଭାବ ରହୁ। ଏଇ କଥା ଭଗବାନ ଚାହୁଁଛନ୍ତି। ତେଣୁ ଜଣେ ସାତ୍ୱିକ ଭାବାପନ୍ନ ବ୍ୟକ୍ତି ସେ କେବଳ ଏତିକି ହିଁ କରିପାରେ। ତେଣୁ ଭଗବାନ କହୁଛନ୍ତି ଯେ ଏଇ ଯେଉଁ ତିନି ଗୁଣ ଇନ୍ଦ୍ରିୟମାନଙ୍କୁ ସେମାନେ ଟାଣନ୍ତି ଏବଂ ଇନ୍ଦ୍ରିୟ ଯାହା ବଶରେ ଏଥିରୁ ପଡ଼ିଗଲା ସେ ସେଇ ଅନୁସାରେ ଚାଲିଲା। ସହସ୍ର ଶିର ବାହୁ, ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ୟାକୁ କହି, ଅନନ୍ତ ବୋଲି ଯାର କାୟ ଭୂତ ଇନ୍ଦ୍ରିୟ ମନୋମୟ, କର୍ତ୍ତା ସ୍ୱରୂପ ଦେବଜାତ କାରଣେ ଇନ୍ଦ୍ରିୟ ସମ୍ଭୂତ, କାର୍ଯ୍ୟ ସ୍ୱରୂପ ଭୂତ ଦେହି ତ୍ରିଗୁଣ ପ୍ରାଣୀ ମୋହ ହୋଇ। ସାତ୍ୱିକ ଅଂଶୁ ମନ ଜାତ ସଂକଳ୍ପ ବିକଳ୍ପରେ ସ୍ଥିତ, ଋଷିକମାନଙ୍କ ଈଶ୍ୱର ଶ୍ୟାମ ସୁନ୍ଦର କଳେବର, ତା ଭକ୍ତି ସାଧି ଯୋଗୀ ସିଦ୍ଧ ଯାହାର ନାମ ଅନିରୁଦ୍ଧ, ରଜଗୁଣରୁ ବୁଦ୍ଧି ଜାତ ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ, ସଂଶୟ ବିପର୍ଯ୍ୟାସ୍ୟ ବେନି ନିଶ୍ଚୟ ସ୍ଥିତି ନିଦ୍ରା ତିନି। ଏ ପାଞ୍ଚ ବୁଦ୍ଧିର ଲକ୍ଷଣ ଏବେ ତୁ ଜନନୀ ଗୋ ଶୁଣ। ରାଜସ ଅହଙ୍କାରୁ ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ, କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ, ସେ ପ୍ରାଣ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ, ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧାରଣା କରେ ସୁନିଶ୍ଚଳେ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ, ଆକାଶ ଗୁଣୁ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ, ଶବଦ ତନ୍ମାତ୍ର ଗଗନ ଅର୍ଥ ଆଶ୍ରୟ ଯେ ସ୍ଥାନ, ଆତ୍ମାଲିଙ୍ଗକୁ ପ୍ରକାଶଇ ସ୍ୱଭାବେ ଅଦୃଶ୍ୟ ଅଟଇ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତର ପ୍ରାଣ ଇନ୍ଦ୍ରିୟ ଯେ ମନର ଆଶ୍ରୟ ହୋଇ ନ ଦିଶଇ, ଆକାଶ ଗୁଣ ଏହୁ ହୋଇ। ଆକାଶ ତହୁଁ ସ୍ପର୍ଶ ମାତ୍ର କାଳର ଗତି ବଳେ ଜାତ, ସ୍ପର୍ଶ ମାତ୍ରାରୁ ବାୟୁ ହୋଇ ଚର୍ମତା ସଂଗ୍ରହ କରଇ, ମୃଦୁ କଠିନ ତ୍ୱକ ହୋଇ ଶୀତ ତପତି ସେ ଜାଣଇ, ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ। ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ ପ୍ରାଣୀଙ୍କି କରାଏ ଯେ ବୋଧ। ସକଳ ଇନ୍ଦ୍ରିମାନଙ୍କର ଆତ୍ମା ସ୍ୱରୂପେ ତା ବିହାର। ପବନୁ ଦୈବ ପ୍ରେରିତ ରୂପତନ ମାତ୍ର ସମ୍ଭୂତ। ତହୁଁ ହୋଇଲା ତେଜ ଜାତ, ସେ ତେଜୁ ଚକ୍ଷୁ ଯେ ସମ୍ଭୂତ। ଦ୍ରବ୍ୟ ଆକାର ଗୁଣ ଜ୍ଞାନ ରୂପର ବୃତ୍ତି ଏ ଲକ୍ଷଣ। ପ୍ରକାଶ ପାଚନ ଶୋଷଣ କ୍ଷୁଧା ତୃଷାର ଉତ୍ପନ୍ନ। ଭୋଜନ ପାନ ପରିପାକ ଆବର ଶୀତ ନିବାରକ। ତେଜର ବୃଦ୍ଧି ଅଟେ ତେ ଶୁଣ ଜନନୀ ଶୁଦ୍ଧ ଚିତ୍ତେ। ତେଜ ବିକାରେ ରସଜାତ, ରସରୁ ଜଳ ଯେ ସମ୍ଭୂତ। ତେଣୁ କପିଳ ତାଙ୍କର ମାଆଙ୍କୁ ବୁଝେଇଲେ ଯେ କ୍ଷିତ, ଆପ, ତେଜ, ବ୍ୟୋମ, ମରୁତ, ଏଇ ଯେଉଁ ପଞ୍ଚଭୂତ ଅଛନ୍ତି, ଇଏ ପଞ୍ଚ ଇନ୍ଦ୍ରିୟଙ୍କ ସହିତ ମଧ୍ୟ ମିଶିଥାନ୍ତି ଏବଂ ସେମାନେ ପଞ୍ଚଭୂତ କାହା ପରେ କିଏ ସବୁ ଆସୁଛନ୍ତି ଯେ ରସରୁ ଜଳଜାତ ହେଉଛି। ତେଜ ଯେଉଁ ରହିଛନ୍ତି ସିଏ ମଣିଷକୁ କ'ଣ ଉତ୍ତାପ ଦାନ କରୁଛନ୍ତି ଏବଂ କ୍ଷୁଧା ମଧ୍ୟ ବୃଦ୍ଧି କରୁଛନ୍ତି ଦେହରେ। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟର କର୍ମ ଏଇ ସବୁ ପଞ୍ଚଭୂତ ସେଇମାନେ ହିଁ କରୁଛନ୍ତି। ତେଣୁ ଯଦି ଜଣେ ଭଗବାନଙ୍କ ପ୍ରେମରେ ନିଜକୁ ନିମଜ୍ଜିତ କରିଦେବ, ତାହେଲେ ଏ ପଞ୍ଚଭୂତ ତାର ସେବାରେ ଲାଗିଯିବେ। କିନ୍ତୁ ଯଦି ଜଣେ ଭଗବାନଙ୍କ ପ୍ରତି ତାର ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ତାହେଲେ ତାର ଅଗ୍ନିମାନ୍ଦ୍ୟ ଦେଖାଯାଉଛି, ତାର ଅଗ୍ନିମନ୍ଦ ହେଇଯାଉଛି, ସେ ହଜମ ହେଇପାରୁନି। ଖାଦ୍ୟ ପ୍ରଚୁର ଖାଦ୍ୟ ଅଛି କିନ୍ତୁ ଖାଇପାରୁନାହିଁ। ତାର ଜଳ ସେ ପିଇବା ପାଇଁ ଆଗ୍ରହୀ, ବିଭିନ୍ନ ପ୍ରକାର ତା ପାଖରେ ମିଷ୍ଟାନ୍ନ ଦ୍ରବ୍ୟ ଅଛି, କିନ୍ତୁ ତାହା ସେ ଖାଇପାରିବ ନାହିଁ। ତେଣୁ ଯଦି ଭଗବାନଙ୍କ କରୁଣା ନ ହେବ, ଆପଣଙ୍କ ପାଖରେ ସୁନ୍ଦର ଶଯ୍ୟାଟିଏ ଥିବ କିନ୍ତୁ ନିଦ ଆସିବ ନାହିଁ। ତେଣୁ ପ୍ରତ୍ୟେକ ଯେଉଁ ରହିଛନ୍ତି ଇନ୍ଦ୍ରିୟ, ସେମାନଙ୍କୁ ଯଦି ଆମେ ଆୟତ୍ତରେ ରଖିବା, ତାହେଲେ ଏଇ ଯେଉଁ ପଞ୍ଚଭୂତଙ୍କର ଦୟା ନିଶ୍ଚିତ ଭାବରେ ମିଳିବ। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଭାଗବତ ଏତିକିରେ ରଖିବା ଏବଂ ତୃତୀୟ ସ୍କନ୍ଧର ଅବଶିଷ୍ଟାଂଶ, ତୃତୀୟ ସ୍କନ୍ଧର ଯେଉଁ ଷଡ଼ବିଂଶ ଅଧ୍ୟାୟ, ୟାର ଅବଶିଷ୍ଟାଂଶ ଆମେ କାଲି ପାଠ କରିବା। ତାହେଲେ ଏତିକିରେ ଆଜି ଆମର ପାଠ ରହିଲା। ଓମ୍ ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।